ଆଜି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ବିଧାନସଭାରେ ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରସଙ୍ଗ ଉଠେଇଲେ, ସେ ସମ୍ପର୍କରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ବର୍ତ୍ତମାନର ସରକାର ମାତ୍ର 3 ମାସ ହେଇଛି ଶାସନକୁ ଆସିବାରେ। ଏ 3 ମାସ ଭିତରେ ଏ ସରକାର ବିଶେଷ କରି ଆଇନ ଶୃଙ୍ଖଳା କ୍ଷେତ୍ରରେ ଫେଲ୍ ମାରିଛନ୍ତି ଏବଂ ତା'ର ଚାରୋଟି ଉଦାହରଣ ସେ ଦେଇଛନ୍ତି। ସରକାର ଶାସନକୁ ଆସୁ ଆସୁ ବାଲେଶ୍ୱରରେ ଦଙ୍ଗା ହେଲା, ଗୋଟେ ସାମ୍ପ୍ରଦାୟିକ ଦଙ୍ଗାକୁ ତିଆରି କରାଗଲା ବା ସେ ଦଙ୍ଗାକୁ ରୋକିବା ପାଇଁ ସରକାର ଯଥେଷ୍ଟ ଅଧିକ ସମୟ ନେଲେ, ଗୋଟେ ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା କରିପାରିଲେ ନାହିଁ। ବାଲେଶ୍ୱର ଭଳି ଗୋଟେ ଶାନ୍ତିପୂର୍ଣ୍ଣ ସହରକୁ ଦଙ୍ଗା ଭିତରକୁ ଠେଲି ଦିଆଗଲା। ଖାଲି ସେତିକି ନୁହେଁ, ନିକଟରେ ଆପଣ ଦେଖିଥିବେ ଖୋର୍ଦ୍ଧା ସହରରେ ମଧ୍ୟ ସାମ୍ପ୍ରଦାୟିକ ଉତ୍ତେଜନା ପ୍ରକାଶ ପାଇଲା, ଜଣେ ବ୍ୟକ୍ତିକୁ ହତ୍ୟା କରାଗଲା। ଏଭଳି ପରିସ୍ଥିତି ସୃଷ୍ଟି ହେଲା, ନିଜେ ଡିଜିଙ୍କୁ ଯିବାକୁ ପଡ଼ିଲା ଘଟଣାସ୍ଥଳକୁ। ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିଜ ଅକ୍ତିଆରରେ ରଖିପାରୁନାହାନ୍ତି, ଇଏ ହେଉଛି ତାର ବଡ଼ ପ୍ରମାଣ। ଦ୍ୱିତୀୟ କଥା ହେଲା, ରଥଯାତ୍ରା ସମୟରେ ଆପଣ ଦେଖିଥିବେ କେମିତି ରଥଯାତ୍ରା ବିଶୃଙ୍ଖଳାର ସହିତ ହେଲା। ଏ ବର୍ଷର ରଥଯାତ୍ରାରେ ବିଭିନ୍ନ ପ୍ରକାରର ବିଶୃଙ୍ଖଳା ଭିତରେ ସବୁଠାରୁ ବଡ଼ କଥା ଘଟିଲା, ବଡ଼ ଅଘଟଣ ଘଟିଲା ବଳଭଦ୍ରଙ୍କର ପହଣ୍ଡି ସମୟରେ। ଯେତେବେଳେ ସେ ଆଡ଼ପ ମଣ୍ଡପ ପହଣ୍ଡିରେ ଯିବାର ଥିଲା, ସେହି ସମୟରେ ଚାରମାଳ ଉପରୁ ଖସି ପଡ଼ିଲେ। ସେ ବିଶୃଙ୍ଖଳା ନେଇକି ମଧ୍ୟ ସରକାରଙ୍କ ଅପଦସ୍ଥ ହେବାକୁ ପଡ଼ିଲା। ସେ ପ୍ରକାରର ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ କରିପାରିଲେ ନାହିଁ ସରକାର। ତୃତୀୟ କଥା ହେଲା ଚିକିଟି ମଦ ମୃତ୍ୟୁ। ଅତ୍ୟନ୍ତ ଲଜ୍ଜାର ବିଷୟ ଯେ ସରକାରଙ୍କ ସମୟରେ କ୍ଷମତାକୁ ଆସିବାର 3 ମାସ ଭିତରେ ଗୋଟେ ମଦ ମୃତ୍ୟୁ ଭଳି ଗୋଟେ କଳଙ୍କିତ ଘଟଣା ଓଡ଼ିଶାରେ ଘଟିଲା, ଯେଉଁଥିରେ ଆଜିକୁ ମିଶେଇକି 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏ ସମ୍ପର୍କରେ ମଧ୍ୟ ବର୍ତ୍ତମାନର ସରକାର ଯେଉଁ ପଦକ୍ଷେପ ନେବା କଥା ନେଇପାରିଲେ ନାହିଁ, ଇଏ ସରକାରଙ୍କ ବିଫଳତାକୁ ଦର୍ଶାଉଛି। ଏ କଥା ମଧ୍ୟ ବିରୋଧୀ ଦଳର ନେତା ଆଜି ବିଧାନସଭାରେ କହିଲେ। ଏ ସବୁଠାରୁ ବଡ଼ କଥା ଯେଉଁଟା ଆମେ ଆରମ୍ଭରୁ କହି ଆସୁଛୁ, ରାଜ୍ୟପାଳଙ୍କର ପୁଅ ଜଣେ ଓଡ଼ିଆ କର୍ମଚାରୀଙ୍କୁ ରାଜଭବନ ଭିତରେ, ପୁରୀ ରାଜଭବନ ଭିତରେ ରଥଯାତ୍ରା ଚାଲିବା ସମୟରେ, ଯେଉଁ ସମୟରେ ମହାମହିମ ରାଷ୍ଟ୍ରପତି ସେଠି ଉପସ୍ଥିତ ଥିଲେ, ସେଠି ଜଣେ ଓଡ଼ିଆ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କଲେ। ଏ ପ୍ରସଙ୍ଗ ବାରମ୍ବାର ଉଠିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସରକାର ତାଙ୍କ ଉପରେ, ଦୋଷୀ ବ୍ୟକ୍ତି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ରାଜ୍ୟପାଳଙ୍କର ପୁଅ କ'ଣ ଆଇନଠାରୁ ଉର୍ଦ୍ଧ୍ୱରେ କି? ଏ ପ୍ରସଙ୍ଗ ଆଜି ମାନ୍ୟବର ନବୀନ ପଟ୍ଟନାୟକ ସରକାରଙ୍କୁ ପଚାରିଛନ୍ତି ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା କିଛି ରାଜ୍ୟରେ ଅଛି ନା ନାହିଁ? ଆଜି ପର୍ଯ୍ୟନ୍ତ ଏ ବିଷୟରେ ଚୁପ୍ କାହିଁକି ଅଛନ୍ତି ସରକାର? ତେଣୁ ଆମେ ଯେଉଁ ସମୟରେ ବିଜୁ ଜନତା ଦଳ ସରକାରରେ ଥିଲା, ସମସ୍ତଙ୍କ ପାଇଁ ଆଇନ ସମାନ ଥିଲା। ବର୍ତ୍ତମାନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଯାହା ହେଇଛି 3 ମାସ ଭିତରେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏ ସରକାର ବିଫଳ ହେଇଛନ୍ତି। ଧନ୍ୟବାଦ।